ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ହେଉଛି ଶୀତଳ ଷଷ୍ଠୀ। ତେଣୁ ଆପଣମାନେ ଆଜି ଶ୍ରବଣ କରିବେ ଶୀତଳ ଷଷ୍ଠୀର କଥା ବା ଶ୍ରୀକ୍ଷେତ୍ରରେ ଏ ଯେଉଁ ଶିବ ବିବାହ ନୀତି କିପରି ଅନୁଷ୍ଠିତ ହୋଇଥାଏ, ଏ କଥା ଆଜି ଆପଣମାନେ ଶ୍ରବଣ କରିବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ। ତେଣୁ ଶ୍ରୀକ୍ଷେତ୍ର ଏକ ଅଭିନ୍ନ ପରମ୍ପରା ଶିବ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରାୟତଃ ତିନି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥାଏ। ପ୍ରଥମେ କନ୍ୟା ଚୋରି ନୀତି ଅନୁଷ୍ଠିତ ହେବ, ତାପରେ ଦ୍ୱିତୀୟରେ ଶିବ ବିବାହ ନୀତି, ତୃତୀୟରେ ଗୁଆଲି ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଆସନ୍ତୁ ଆଜି କଥା ଶ୍ରବଣ କରିବେ। ତେଣୁ କନ୍ୟା ଚୋରି ନୀତି କ'ଣ ଅନୁଷ୍ଠିତ ହୋଇଥାଏ? ଆହା, ଅଦ୍ଭୁତ କଥା କହିଲେ ଆପଣ। ଆମେ ଜାଣିଛୁ ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁ ରୁକ୍ମିଣୀକୁ ହରଣ କରିକି ଆଣିଛନ୍ତି କଥା ପୁରାଣରୁ ଶୁଣିଛୁ। କଥା ନୀତିକ୍ରାନ୍ତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି ଆଶ୍ଚର୍ଯ୍ୟ ଲାଗୁଛି ଯେ ଶିବ କ'ଣ ସତରେ, ଶଙ୍କର ଭଗବାନ କ'ଣ କନ୍ୟା ଚୋରି କରନ୍ତି? ନା ଆଜ୍ଞା ହଁ, କନ୍ୟା ଚୋରି କରନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର। ମହାପ୍ରଭୁଙ୍କର ଇଚ୍ଛାରେ ହିଁ ସବୁ କିଛି ଏଠି ଅନୁଷ୍ଠିତ ହୋଇଥାଏ। ତେଣୁ ସେହିପରି ଭାବରେ ଆଜି କନ୍ୟା ଚୋରି ନୀତି ଅନୁଷ୍ଠିତ ହେବ। ତେଣୁ ପଞ୍ଚ ମହାଦେବ ଯେଉଁ ଅଛନ୍ତି ସେ କ୍ଷେତ୍ରରେ, ଜମ୍ବେଶ୍ୱର ମହାଦେବ, ଲୋକନାଥ ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, ନୀଳକଣ୍ଠ ମହାଦେବ ଆଉ କପାଳମୋଚନ ମହାଦେବ, ଯେ ପଞ୍ଚ ମହାଦେବ ଅଛନ୍ତି ସେ କ୍ଷେତ୍ରରେ ଚଳନ୍ତି ପ୍ରତିମା ଦକ୍ଷିଣ ଘରେ ବିରାଜମାନ ହୋଇକରି ଥାନ୍ତି। କେବଳ ଲୋକନାଥ ଭଣ୍ଡାର ଘରେ ମହାମନ୍ତ୍ରୀ ପଦରେ ରହିଥାନ୍ତି, ଆଉ ଚାରିଜଣ ଦକ୍ଷିଣ ଘରେ ବିରାଜମାନ ହେଇଥାନ୍ତି। ଏ ଯେଉଁ ମହାଦେବଙ୍କ ପାର୍ବତୀ ପ୍ରତିମା ଯେଉଁ ଅଛନ୍ତି, ସେ କ'ଣ କରନ୍ତି ନା ନିଜ ନିଜ ସେବକମାନଙ୍କ ଘରେ କୁମାରୀ ଝିଅ ହେଇକି ରହିଥାନ୍ତି। ଏ ଯେଉଁ ଶିବ ବିବାହ ନୀତି ଅନୁଷ୍ଠିତ ହେବ ତା ପୂର୍ବରୁ ଏଇ ଯେଉଁ ପାର୍ବତୀ ପ୍ରତିମା ମାନେ ଯାହାର ଯାହା ସେବା ଅଛି ସେବକମାନଙ୍କ ଘରେ କୁମାରୀ ଝିଅ ହେଇକିରି ଥାନ୍ତି। ତାପରେ କ'ଣ ହୁଏ ନା ଶ୍ରୀମନ୍ଦିରରେ ଯେଉଁ ଚତୁର୍ଥୀ ଦିନ ସନ୍ଧ୍ୟା ଧୂପ ସରିଗଲା ପରେ ପଞ୍ଚ ମହାଦେବ କ'ଣ କରିବେ? ପାଲିଙ୍କିରେ ବିଜେ ହେଇକିରି ଆଜି ପୂଜା ଅର୍ଚ୍ଚନା ହବ, ଭୋଗ ବନ୍ଦାପନା ନୀତି ହବ। ତାପରେ ନିଜ ମନ୍ଦିରକୁ ବିଜେ କରିବେ ଆଉ ତାପରେ କନ୍ୟା ଚୋରି ନୀତି ଅନୁଷ୍ଠିତ ହବ। ଶ୍ରୀମନ୍ଦିରରେ ବିଜେ କରିକିରି ସେବକମାନଙ୍କ ଘରକୁ ଯିବେ, ସେଠି କନ୍ୟା ଚୋରି କରିକିରି ଆଣିବେ। ତାପରେ ରୁକ୍ମିଣୀ ହରଣ ଯେପରି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ, ଶିବ ମଧ୍ୟ ସେ କନ୍ୟା ଚୋରି ନୀତି ଅନୁଷ୍ଠିତ। ଏହା ଏକ ଅନନ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ତାପର ଦିନ ବିବାହ ନୀତି, ଶିବ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। କ'ଣ ହୁଏ ନା ଦ୍ୱାର ଫିଟା ନୀତି ହବ, ମହାସ୍ନାନ ହେବେ, ଚନ୍ଦନ ଲାଗି ହବ, ବଲ୍ଲଭ ଭୋଗ ଅନୁଷ୍ଠିତ ହବ, ସକାଳ ଧୂପ ନୀତି ଅନୁଷ୍ଠିତ ହବ। ତାପରେ ରୋଷ ଘରେ ବିବାହ ହାଣ୍ଡି ବସିଥିବ। ହା ହା, ଶଙ୍କର ଭଗବାନ ଧଳା ବସ୍ତ୍ରକୁ ପରିଧାନ କରିଥିବେ, ମା ଭଗବତୀ ପାର୍ବତୀ ପୀତ ବସ୍ତ୍ରକୁ ପରିଧାନ କରିଥିବେ। ଆହା, ଶ୍ରୀ ମହାପ୍ରଭୁ ଦର୍ଶନ କରିଦେଲେ କୋଟି କୈବଲ୍ୟ ଲାଭ ହୋଇଥାଏ। ତେଣୁ କ'ଣ ହୁଏ ନା ପ୍ରଥମ ବରଣ ନୀତି ଅନୁଷ୍ଠିତ ହେବ। ବିବାହ କାର୍ଯ୍ୟର ପ୍ରଥମ ବରଣ, ବିବାହ କାର୍ଯ୍ୟର ପ୍ରଥମ ବରଣ ନୀତି ଅନୁଷ୍ଠିତ ହେବ। କର୍ମ ସରିଲା ପରେ ତାପରେ ସ୍ନାନ କରିବେ ମା ଭଗବତୀ ପାର୍ବତୀ ଆଉ ଶଙ୍କର ଭଗବାନ। ସ୍ନାନଟି ସରିଲା ପରେ ପାଟ ବସ୍ତ୍ର ପୁଣି ପିନ୍ଧିବେ। ପୁଣି ଦ୍ୱିତୀୟ ବରଣ ନୀତି ଅନୁଷ୍ଠିତ ହବ। ତାପରେ ଆଷାଢ଼ୀ ସୂତା ଯୋଉ ବନ୍ଧାଯିବେ ବିବାହ କାର୍ଯ୍ୟରେ, ତଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ତଥା ରାବଣସ୍ୟ ମନ୍ଦୋଦରୀ, ଏଇ ଯୋଉ ଆଷାଢ଼ୀ ସୂତା ବନ୍ଧାଯାଏ, ଆଷାଢ଼ୀ ସୂତା ମଧ୍ୟ ବାନ୍ଧିବେ ମହାପ୍ରଭୁ। ଦେଖ, ସାକ୍ଷାତ ମଣିଷମାନଙ୍କ ପରି, ମନୁଷ୍ୟ ପରି ଲୀଳା କରୁଛନ୍ତି ସେ କ୍ଷେତ୍ରରେ ମହାପ୍ରଭୁ ମାନେ। ତେଣୁ ଯଥା ଦେବେ ତଥା ଦେହେ ନ୍ୟାୟରେ ଏଇ ନୀତିକ୍ରାନ୍ତି ସବୁ ଶ୍ରୀମନ୍ଦିରରେ ଆଶ୍ଚର୍ଯ୍ୟର ନୀତି, ବିରଳ ନୀତି ହେଉଛି ମାନବ ଆଦର ନୀତି ପରମ୍ପରାର କଥା। ତେଣୁ ଅତି ସୁନ୍ଦର ଭାବେ ଦ୍ୱିତୀୟ ବରଣ ହେଇକିରି ଆଷାଢ଼ୀ ସୂତା ବାନ୍ଧିବେ, ତାପରେ ଗଇଠାଳ ପଡ଼ିବ, ତାପରେ ପ୍ରସାଦ ଲାଗି ହବ। ତାପରେ କ'ଣ ହବ ନା ପଞ୍ଚୋପଚାର ପୂଜା ହେଇକିରି ସୁନ୍ଦର ଭାବରେ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ତାପର ଦିନ ହବ ଶୀତଳ ଷଷ୍ଠୀ। ଯୋଉ ଦିନ ହବ, ଚତୁର୍ଥୀ ଦିନ କନ୍ୟାଚୋରି ନୀତି ହବ, ପଞ୍ଚମୀ ଦିନ ବିବାହ ନୀତି ଅନୁଷ୍ଠିତ ହବ, ଆଉ ଷଷ୍ଠୀ ଦିନ ଗୁଆଲି ଯାତ୍ରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଯେପରି ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେହିପରି ଶଙ୍କର ଭଗବାନଙ୍କର ମଧ୍ୟ ଶ୍ରୀକ୍ଷେତ୍ରରେ ଗୁଆଲି ଯାତ୍ରା ଅନୁଷ୍ଠିତ ହବ। ନଗର ପରିକ୍ରମା କରିବେ ସମସ୍ତେ ନିଜ ନିଜ ପାର୍ବତୀଙ୍କ ସହିତ ବିରାଜମାନ ହୋଇଥିଲା ବେଳେ ଜମ୍ବେଶ୍ୱର ମହାଦେବ ପାର୍ବତୀଙ୍କ ସହିତ ରଥାକୃତି ବିମାନରେ ବିରାଜିତ ହେଇଥିବେ। ଆଉ ଯେଉଁ ଚାରି ଜଣ ମହାଦେବ ରହିଲେ, ଲୋକନାଥ, ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର, କପାଳ ମୋଚନ, ଏମାନେ ସେବକମାନଙ୍କ କାନ୍ଧରେ ପାଲିଙ୍କିରେ ବିରାଜମାନ ହେଇକିରି, ବିରାଜିତ ହେଇକିରି ଯିବେ ବାଟରେ ପନ୍ତି ଭୋଗ, ଯୋଉଠି ଯୋଉଠି ପନ୍ତି ଭୋଗ ତାଙ୍କର ସବୁ ଲାଗି ହୋଇଥିବ, ସେଠି ପନ୍ତି ଭୋଗ ଲାଗି ହବ। ଆଉ ସବୁ ଲାଗି ହେଇସାରିଲା ପରେ, ପ୍ରସାଦ ଖାଇସାରିଲା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଦୋଳ ଗୋବିନ୍ଦଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଇକିରି ମହାଲକ୍ଷ୍ମୀ ଆସିକିରି ବିରାଜମାନ ହେବେ, ଆସିକିରି ବନ୍ଦାପନା କରିବେ ନବଦମ୍ପତିକୁ, ଶଙ୍କର ଭଗବାନ ପାର୍ବତୀ। ଏ ହେଉଛି ଓଡ଼ିଆ ସଂସ୍କୃତିର ପରମ୍ପରା, ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା। ପାଛୋଟି ନେବେ ଶ୍ରୀମନ୍ଦିରକୁ। ତେଣୁ ଇଏ ହେଉଛି ଗୁଆଲି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏହିପରି ଭାବରେ ଶ୍ରୀକ୍ଷେତ୍ରରେ ଏକ ଭିନ୍ନ ପରମ୍ପରା ଭାବରେ ଶିବ ବିବାହ ନୀତି, ଶୀତଳ ଷଷ୍ଠୀ ଯାତ୍ରା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମ, ଦାରୁ ରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟ ପ୍ରଦ। ତେଣୁ ଇଏ ହେଉଛି ସେଇ ଭାରତ ବାସ ଉତ୍କଳ ଦେଶ, ଭୂସ୍ୱର୍ଗ ପୁରୁଷୋତ୍ତମ, ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଏ। ସେଇଥିପାଇଁ ଦାରୁ ରୂପୀ ଜଗନ୍ନାଥ ବସିଛନ୍ତି ଏଠି। ମହାପ୍ରଭୁ ସାକ୍ଷାତ ବ୍ରହ୍ମ ଏଠି ଦାରୁ ହେଇକିରି ବସିଛନ୍ତି। ସବୁ କଥା ଶୁଣୁଛନ୍ତି, ସବୁ କଥା ଦେଖୁଛନ୍ତି, ସବୁ କର୍ମ ମଧ୍ୟ କରୁଛନ୍ତି। ତେଣୁ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ତେଣୁ ଏମିତିକା ଠାକୁର ଏଠି ବିଚିତ୍ର ଲୀଳା ଅନୁଷ୍ଠିତ ହୋଇଥାଏ। ଜୀବ ସାକ୍ଷାତ ଏଠି ଆସିକି ମହାପ୍ରଭୁ ଦର୍ଶନ କରିକିରି ମୁକ୍ତି ଲାଭ କରିଥାଏ। ତେଣୁ ଇଏ ହେଉଛି ଏକ ଭିନ୍ନ ପରମ୍ପରା, ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ ଶିବ ବିବାହ ନୀତି। ତେଣୁ ଆପଣମାନେ ଶ୍ରବଣ କଲେ ଏ ଦୁର୍ଲଭ କଥା, ଅମୃତମୟ କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ପୁଣି ଅନେକ କଥା ରହିଛି, ନିଶ୍ଚିତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।